ଜୟ ଜଗନ୍ନାଥ, welcome back to my new blog। ତ ସୋ ଫ୍ରେଣ୍ଡ, ଆଜି ହେଉଛି ଆମ ଛୁଆର ବାର୍ଥଡେ। ମାନେ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ରୁ ଦେଖି ଜାଣିସାରିବେନି, ତ ତାର ଆଜି ଜନ୍ମଦିନ। ତ ଚାଲନ୍ତୁ, ଜନ୍ମଦିନରେ କେମିତି କ'ଣ ଏଣ୍ଟରଟେନମେଣ୍ଟ ହେଉଛି, କେମିତି ସେଲିବ୍ରେସନ୍ ହେଉଛି, ତା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ବର୍ତ୍ତମାନ ତା ପାଖକୁ ଯିବା, ଛୁଆ ପାଖକୁ। ତ ଜନ୍ମଦିନରେ କେତେ ସେ ଏକ୍ସାଇଟେଡ଼୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ ଜନ୍ମଦିନ ଆଜି ତମର, ମୋ ତରଫରୁ happy birthday, many many happy return of the day.
Thank you.
God bless you. ତ ଆଜି ଜନ୍ମଦିନରେ ଆପଣଙ୍କୁ କେମିତି କ'ଣ ଲାଗୁଛି, କେତେ ଖୁସି ଆପଣ ଫିଲ୍ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ କେତେ ଦିନ ପରେ।
କେତେ ଦିନ ପରେ ମାନେ?
ଗୋଟେ ବର୍ଷ।
ଗୋଟେ ବର୍ଷ ପରେ। ମାନେ ଜନ୍ମଦିନ ଗୋଟେ ଏମିତିକା ଗୋଟେ ଡେ, ମାନେ ପ୍ରତି ବର୍ଷରେ ଥରେ ଆସେ। ତ ମାନେ ମୋ ମତରେ ଏହାକୁ ମିସ୍ କରିବା ମାନେ କେବେ ବି ସମ୍ଭବ ନୁହେଁ। ତ ତଥାପି ଚାଲନ୍ତୁ ଦେଖିବା ଭିଡ଼ିଓରେ। ତ ଆପଣ ତ ଦେଖୁଛନ୍ତି, ଭିଡ଼ିଓକୁ ଦେଖୁଥିବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କରିବା।
ଭିଡ଼ିଓକୁ ଷ୍ଟାର୍ଟ କରିବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ମାନେ କ'ଣ, କେକ୍ କାଟିବା। ବର୍ତ୍ତମାନ ଟାଇମ୍ ହେଇଯାଇଛି, ତ ଆମେ ଯିବା ବର୍ତ୍ତମାନ କେକ୍ କାଟିବା। ଆଉ ଡିଷ୍ଟର୍ବାନ୍ସ କରୁଛନ୍ତି ମୋତେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ମାନେ ମଜାଦାଳିଆ ହେବ, ଏଣ୍ଟରଟେନମେଣ୍ଟ ହେବ ଏବଂ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହଁ, Happy
birthday to you. Happy birthday to you. Happy birthday to
କହୁନାହାନ୍ତି, ସେ କାଟୁ କହୁନାହାନ୍ତି। Happy birthday dear Apu, happy birthday Petu.
ନାଚିବା, ବର୍ଷା ପାଗରେ ନାଚିବ ମାନେ ଗୋଡ଼େ ଗୋଡ଼େ।
ରଖୁଛି।
ବର୍ତ୍ତମାନ ଆଜି ଛୁଆର ଜନ୍ମଦିନ, ତ ଆପଣମାନଙ୍କୁ ଛୁଆର ଜନ୍ମଦିନରେ କ'ଣ କହିବେ? ତ କେମିତି ଆପଣଙ୍କୁ ଖୁସି ଲାଗୁଛି, କ'ଣ କେତେ ଏକ୍ସାଇଟେଡ଼ ଅଛନ୍ତି? ଆଜି ପୁଅର ଜନ୍ମଦିନ, ତ କେତେ ଏକ୍ସାଇଟେଡ଼ ଅଛନ୍ତି?
ଜନ୍ମଦିନ ତ ଅବଭିୟସଲି ବାପା ମା ଟିକେ ଖୁସି ହୁଅନ୍ତି। ପୁତ୍ରର ଜନ୍ମଦିନ ପାଇଁ ବାପା ମା ବହୁତ ଖୁସି ହୁଅନ୍ତି, କାରଣ ଏଇଟା ତାର 14ତମ ବର୍ଷ। ତେଣୁ 14 ବର୍ଷ ଏଟା ଆରମ୍ଭ ହେଲା ଷ୍ଟାର୍ଟ। ତେଣୁ ସମସ୍ତେ ତ ବାପା ମା ନିଶ୍ଚିତ ଖୁସି ଥିବେ। ଆଉ ମୁଁ ବେଶୀ ଖୁସି ହୁଏ ଟିକେ ଜନ୍ମଦିନରେ ସମସ୍ତେ ଆସି ହସ ଖୁସିରେ ବସିକି ଏଇ ମାନେ କେକ୍ କାଟିବା, ଖାଇବା, ଇଏ କରିବା, ମଜା ମଜଲିସ୍ କରିବା, ଏଇଟାକୁ ମୁଁ ଚାହେଁ।
ଆଉ ଗୋଟେ କଥା ହେଲା, ଆପଣମାନେ ଯେହେତୁ ସିଏ ଘରର ସବୁଠାରୁ ସାନ, ତ ସେଥିପାଇଁ ତାକୁ ଟିକେ ବହୁତ ଭଲ ପାଇବା ଦିଆଯାଏ। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜନ୍ମଦିନ ପାଳିତ ହେଉଛି ଆଉ ଆଗ ବି ହେଉଥିବ ଏବଂ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରିଥାନ୍ତୁ।
ଜନ୍ମଦିନ ତ ସମସ୍ତେ ଖୁସି ଅନୁଭବ କରିବେ ଏବଂ ଜନ୍ମଦିନଟା ବାର୍ଥଡେ ଯେଉଁ ପାଳନ କରୁଛେ ଆମେ, ତେଣୁ ପୁତ୍ରର ଯେ ଆଶୀର୍ବାଦ ଏଇ ଜନ୍ମଦିନରେ ବାପା ମା, ଗୁରୁଜନ ମାନେ ଦେଇଥାନ୍ତି ଏବଂ ଏଇ ଜନ୍ମଦିନରେ ତାକୁ ଆଶୀର୍ବାଦ ଟିକକ ତାକୁ ଆଗକୁ ନେବାରେ ସାହାଯ୍ୟ କରିଥାଏ ଏବଂ ଭବିଷ୍ୟତରେ ସେ ଗୋଟେ ଭଲ ମଣିଷଟିଏ ହୋଇ ବାହାରିବାର ମଧ୍ୟ ଆଶୀର୍ବାଦଟି ମିଳିଥାଏ। ତେଣୁ ବାର୍ଥଡେ ସେଲିବ୍ରେସନଟା ସବୁଠାରୁ ମାନେ ଖୁସି ଓ ଆନନ୍ଦ ଏବଂ ପରିବାରର ଖୁସି ଏବଂ ଗୁରୁ ଗୁରୁଜନମାନଙ୍କର ଖୁସି ତଥା ଯେ ଆମର ପିତୃ ପୁରୁଷମାନଙ୍କର ମଧ୍ୟ ସେମାନେ ଆଶୀର୍ବାଦ କରନ୍ତି ଯେ ଯିଏ ଯେଠି ଥାଉ ନା କାହିଁକି, ସମସ୍ତେ ୱିଶେସ୍ ଜଣାନ୍ତି ଏବଂ ନିଶ୍ଚିତ ଭାବରେ ଫ୍ରେଣ୍ଡ ଏବଂ ରିଲେଟିଭ୍ସ ଏବଂ ଏଲ୍ଡର ମାନେ ଆଉ ୟଙ୍ଗର ମାନେ ମଧ୍ୟ ସମସ୍ତେ ଶୁଭେଚ୍ଛା ପଠାଇଥାନ୍ତି। ତେଣୁ ଏବଂ ପଠେଇଛନ୍ତି ମଧ୍ୟ।
ପଠେଇଛନ୍ତି ମଧ୍ୟ।
ସେଥିପାଇଁ ଯେ ପୁଅ ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲେ ମଧ୍ୟ ସିଏ ମଧ୍ୟ ଆଜି ଯେ ଜନ୍ମଦିନରେ ମଧ୍ୟ ନିହାତି ସେ ଆସି ପହଞ୍ଚି ଏବଂ ଆଟେଣ୍ଡ କରିଛି ଏବଂ କେକ୍ କାଟିଛି।
ଜନ୍ମଦିନ ତାକୁ କଣ? ଆସି ପହଞ୍ଚି ପାରିଛନ୍ତି।
ତାର ସାଙ୍ଗସାଥି ଆଉ ବନ୍ଧୁବାନ୍ଧବ ଏବଂ ଏଲ୍ଡର ମାନେ ଏଲ୍ଡର୍ସ ଏବଂ ୟଙ୍ଗର୍ସ ମାନଙ୍କ ଗହଣରେ ସେ ରହି। ତେଣୁ ଏଥିରେ ସବୁଠାରୁ ଖୁସି ହେଲେ ଯେ ସମସ୍ତେ ଯେ ପୁତ୍ରର ସେ କେକ୍ କାଟିଲା ଏବଂ ସମସ୍ତଙ୍କୁ ସେ ପ୍ରଣାମ କଲା ଏବଂ ସେଇ ଆଶୀର୍ବାଦ ତାକୁ ତା ପାଇଁ ତାର ଚଲାପଥ କୁସୁମିତ ହେବ। ତେଣୁ ମୁଁ ଏ ଆଶୀର୍ବାଦ କରିବି ଜଗନ୍ନାଥଙ୍କ ନିକଟରେ, ସେ ଭଲ ମଣିଷ ହେଉ, ଗୋଟେ ସଫଳ ଯେ ମଣିଷଟିଏ ହୋଇ ବାହାରୁ ବା ସୁ ନାଗରିକଟିଏ ହେଉ ଏବଂ ଭବିଷ୍ୟତରେ ସେ ଗୋଟେ ଭଲ ନିଜ ଗୋଡ଼ ନିଜ ଠିଆ ହେଉ, ଭବିଷ୍ୟତରେ ନିଜ ମଧ୍ୟ ଉପାର୍ଜନକ୍ଷମ ହେଉ। ତେଣୁ ଏହା ମୁଁ ଆଶା ରଖିବି ଯେ ଗୋଟିଏ ଭଲ ପୁତ୍ର ହୋଇ ବାହାରିବା। ଆଜିକାଲି ଯେ education is nothing but modification of behaviour. ଯଦି ଆଚରଣଗତ ପରିବର୍ତ୍ତନ ହେଉଛି ଏଜୁକେସନ୍। ତେଣୁ ଆମେ ଯଦି ଠିକ୍ ଭାବରେ ତାକୁ ଆଚରଣ ଉଚ୍ଚାରଣ ଶିଖେଇଥିବା, ନିଶ୍ଚିତ ଭାବରେ ସେ ଭଲ ହୋଇପାରିବ। ତେଣୁ କିଛି ଅସୁବିଧା ନାହିଁ। ତେଣୁ ମୁଁ ଏହା ଆଶା ରଖିବି ଭବିଷ୍ୟତରେ ଯେମିତିକା ଯେ ସମସ୍ତେ ତାକୁ ଯେ ଭଲ ପିଲାଟିଏ ବୋଲି କହିବେ, ଏହା ମୁଁ ଏଇଟା ଆଶା କରିବି। ଆମ ଜନ୍ମଦିନରେ ଏହା ହିଁ ଆଶା ରଖିବି।
7,000 ନେଇ।
5,000 ଟଙ୍କାର କେତେ ଟଙ୍କା ଖର୍ଚ୍ଚ ହେଲାଣି?
ଖର୍ଚ୍ଚ ଧନେ ଲାଭ ନାହିଁ।
2,000।
2,000 ଖର୍ଚ୍ଚ ପରିଶ୍ରମ ଧନେ କିଛି ଲାଭ ନାହିଁ। ବେଶୀ ଭ୍ୟୁ ନ ଆଣି କିଛି ଲାଭ ନାହିଁ। ମୋର ତ ଖର୍ଚ୍ଚ ଆଉ ମୋ
ତାଙ୍କୁ ଦିନ ଯୋଉ ମୋର ଭିଡ଼ିଓ।
ତେଣୁ ୟୁଟ୍ୟୁବର ଏଟା ଯଦି ତାର ମାଇଣ୍ଡ ଖଟେଇବା, ଖାଲି ଯେ ଆମେ କହିବା ଭିଡ଼ିଓ କରିଦେଇ ଛାଡ଼ିଦେନେ ଭ୍ୟୁ ଆସିବ ତା ନୁହେଁ। ତାର କ'ଣ ଟାଇଟଲ୍ ଦେବୁ, ତାର ଯୋଉ ଡେସ୍କ୍ରିପସନ୍ ଲେଖା ହବ, ଟେଗ୍ ଲେଖା ହବ, ସେଟା ଚିନ୍ତା କରତେ ପଡ଼ିବ। ଛୁଆମାନେ, ଲୋକମାନେ କ'ଣ ସର୍ଚ୍ଚ ମାରିବେ? ଧର ଆପଣ ପଲିଟିକାଲ ସାଇନ୍ସର ହେଲା, "What is democracy?" ତାମାନେ ଆମେ ୟୁଟ୍ୟୁବର ମାରିକି ଦେଖିବା। ୟୁଟ୍ୟୁବ ମାରିଦେଇକି ସର୍ଚ୍ଚ ମାରିଦେଲା ମାନେ ଯେ ଯୋଉଟା ଆସୁଛୁ, ଲାଇନ୍ ବାଇ ଲାଇନ୍ ଯେଟା ଆସୁଛୁ ହେଲା, ସେଇଟା ସର୍ଚ୍ଚେବଲ୍ ଯୋଉଟା, ସେଇଟାକୁ ଆମେ ଟେଗ୍ର, ଟାଇଟଲ୍ର ଡେସ୍କ୍ରିପସନ୍ ଲେଖିବା। ତାମାନେ ଧର ମନେକର "What is democracy?" ଲୋକ ଖୋଜିବେ, ଛୁଆମାନେ ଖୋଜିବେ ଗଣତନ୍ତ୍ର କ'ଣ ହେଲା, direct democracy, what is direct democracy, ବା ଆମର ଯୋଉ ଏଇଟା କ'ଣ ଯେଟା ଲୋକାଲ ଗଭର୍ଣ୍ଣମେଣ୍ଟ ହେଲା। ତାହେଲେ ଏଗୁଡ଼ା ଯେଟା ଛୁଆ ଚାହିଁବେ, ଖୋଜିବେ। କିନ୍ତୁ ମୁଁ ଯଦି ଟେଗ୍ ଟାଇଟଲ୍ ଆଉ ଟେଗ୍ ଡେସ୍କ୍ରିପସନ୍ ଲେଖିଥାନ୍ତି, ମୋର ଗୋଟେ ଗୋଟେ ଦିନ 1000 ଘଣ୍ଟା ଦେଖିଥାନ୍ତି। ମାନେ ଲୋକମାନେ ଆଉ ସର୍ଚ୍ଚ ମୋ ଭିଡ଼ିଓ ଆସିଲା କାହିଁ ହେଲାନି? ମୁଁ ଦେନିନି କିଛି, ତାର ଟାଇଟଲ୍ ଟେଗ୍ କିଛି ଦେନିନି।
ଥମ୍ବନେଲଟା ବି ଠିକ ଆସିବା ଦରକାର।
ହଁ।
ମେନ୍ ଭିଡ଼ିଓ
ଥମ୍ବନେଲ୍ ଥମ୍ବନେଲ୍ ଦେଖିକି କ'ଣ କିଏ ଏଇଟା ଆସୁଛି।
ଥମ୍ବନେଲ୍ କରିବେନି। ସସ୍ପେନ୍ସ ରହିବା ଦରକାର। ମେଟ୍ରିକରେ ଟପର କିଏ ହେଲା, ଟପର ଦେଖିବା, ସେଇଟା ସସ୍ପେନ୍ସ ଯେତେ ରହିବ ଥମ୍ବନେଲର, ସେତେ ସେମାନେ କ୍ଲିକ୍ କରିବେ।
ତାପରେ ଆମେ ଯୋଉ ଦେଖ, ଯେତେବେଳେ ମନେକର ଏଇ ଭିଡ଼ିଓ କମେଡି ଗୁଡ଼ା, କମେଡ଼ିର ଛୁଆମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବୁଝିପାରିଲ ନା? କ'ଣ ରହିଛୁ ନଟିଆ କମେଡି, ତାପରେ କ'ଣ, ତାପରେ କ'ଣ, ଲୋକମାନେ ଦେଖିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ଆମ ଭିଡ଼ିଓଟା, ଏଜୁକେସନ ଭିଡ଼ିଓଟା କେବଳ ଶିକ୍ଷିତ ପାଠପଢ଼ା ଛୁଆ ଦେଖିବେ, କିନ୍ତୁ କମେଡ଼ିଟା ସମସ୍ତେ ଦେଖିବେ, ଛୋଟ କତରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ତେଣୁ ସେଗୁଡ଼ା ସବୁ ବେଶୀ ଭ୍ୟୁ ଯାଉଛି ବେଶୀ। ଆଉ ଏଜୁକେସନଟା କେବଳ ଏଟା ମାନେ ସିଜିନ୍ ଟାଇପ୍ର ଏଇଟା ହେଇଗଲା ଏଜୁକେସନଟା। ସିଜିନ୍ ମାନେ ପରୀକ୍ଷା ଟାଇମ୍ର ଯେଉଁମାନେ ଭଲ ଛୁଆ ଟ୍ୟୁସନ୍ କଲେ, ଯେଉଁମାନେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ଛୁଆ ଆଉ ଲୋ ଷ୍ଟାଣ୍ଡାର୍ଡ଼ ଛୁଆ ସେମାନେ କ'ଣ ଟ୍ୟୁସନ୍ ପଢ଼ିବେନି ଏବଂ ସେମାନେ ପାଠ ବି ପଢ଼ିବେନି। ବର୍ତ୍ତମାନ ପରୀକ୍ଷା ଟାଇମ୍ 3 ମାସ ଥିବ, ସେମାନେ ଖାଲି ଖୋଜି ବୁଲି କିଛି ପଢ଼ିବ, କେଠି ନୋଟ୍ ପାଇବା, କେଠି ପାଠ ପାଇବା। ତେଣୁ ସେ ତିନି ଏଜୁକେସନଟା ମେନଲି 6 ମାସ ବି ନୁହେଁ, 3-4 ମାସ ଚାଲିବ। ଆଉ ଅଲଗା ଟାଇମ୍ର ଭଲ ଚାଲିବନି ଏଜୁକେସନଟା। ଆଉ ଗୋଟେ ମାନେ ଗୋଟେ ଚ୍ୟାନେଲର ସବୁ ପ୍ରକାର ଏକାଥରେ ମିକ୍ସ ଛାଡ଼ିବନି। ଗୋଟେ ଧର ଏଜୁକେସନ ଚ୍ୟାନେଲ ମାନେ ଏଜୁକେସନ ଛଡ଼ା ହବ, ଚାକିରି ହଉ କିମ୍ବା ସେ ଏଜୁକେସନ ବିଷୟରେ। ଆଉ ବ୍ଲଗ ଚ୍ୟାନେଲର ଧର ସେଟା ଛାଡ଼ି ହବ, ଯେତିକି ଧର କେଠି ତୁ କେଠି କିସ କରୁଛୁ ସେଟା ହବ। ଆଉ ଗୋଟେ ରୋଷ୍ଟିଂ ନା କ'ଣ ଅଛି, ସେଟା ମାନେ ସବୁ ପୁରା ଅଖାଡ଼ା ହେଲା।
ଦେଖ ଦିଦି।
ଯାହା ପୁରା ଦେଖିନେ କାନ ହାତ ଦେବ ଏମିତିକା।
ହଁ।
ହେଲା।
ଏରା
ଦେଖ, ଦେଖି ଦଉଛି।
ନା।